ବିଷମ କଟକ କଲ୍ୟାଣ ମଣ୍ଡପଠାରେ ଅନୋଦୟ ଗୃହ ଯୋଜନା ଶୁଭ ଆରମ୍ଭ ହୋଇଯାଇଛି। ଉକ୍ତ ଶୁଭାରମ୍ଭରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଭୁବନେଶ୍ୱରରୁ ଆସି ଭବାନୀପାଟଣାରେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟଗଣ୍ୟ ନେତୃମଣ୍ଡଳୀ ଏବଂ ଅଧିକାରୀ ଯୋଗଦେବା ବେଳେ ବିଷମ କଟକର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀ ନୀଳମାଧବ ହିକ୍କା, ସମିତି ଅଧ୍ୟକ୍ଷା ଶ୍ରୀମତୀ ଯଶୋଦା ହୁଇକା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦେବୀ ପ୍ରସାଦ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବୀ ପଟ୍ଟନାୟକ ଯୋଗ ଦେଇଥିଲେ। ଉପକୃତ ଗୃହ ପ୍ରଦାନ ହିତାଧିକାରୀଙ୍କୁ ଗୃହ ନିର୍ମାଣ ଆବେଦନ ପତ୍ର ପ୍ରଦାନ କରିଥିଲେ। ଏହି ସଭାରେ ଗରିବ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଗୃହ ନିର୍ମାଣ ଆବେଦନ ପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ବହୁ ଆଡମ୍ବର ସହ ପରିଚାଳନା ହୋଇଥିଲା। ଏହି ସଭା ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ଆଲୋଚନା କରିଥିଲେ। ବିଷମ କଟକ ବିଧାୟକ ଶ୍ରୀ ନୀଳମାଧବ ହିକ୍କା ସରକାର ନାରୀ ବିରୋଧୀ, ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର, ସରକାର ଇସ୍ତାହାର ଦେଇଥିଲେ ତାହା କାର୍ଯ୍ୟକ୍ରମ କରିନାହାନ୍ତି। ଗୃହ କଂଗ୍ରେସ ବିଧାୟକମାନେ ଗୃହ କମିଟି ଗଠନ କରି ବିଧାନସଭା ଚଳାଇବା ପାଇଁ ନିବେଦନ କରିଥିଲେ ସୁଦ୍ଧା ଉପକ୍ଷୟ କଲେ ନାହିଁ। ଗଣତନ୍ତ୍ରଙ୍କୁ ବିଜେପି ସରକାର ହତ୍ୟା କରି ମନମୁଖୀ ଶାସନ ଚଳାନ୍ତି। ଏହିପରି ସରକାର କିପରି ବିକାଶ ଓଡ଼ିଶା ଗଠନ କରିବେ ତାହା ପ୍ରଶ୍ନବାଚୀ।
ସୁଭଦ୍ରା ମା, ସୁଭଦ୍ରା ଯୋଜନା ସୁଭଦ୍ରା ମା ମାନଙ୍କ ପାଇଁ ଆମେ ଦେଖୁଛୁ। କ'ଣ ଦେଖିଲେ? ଇସ୍ତାହାରରେ କ'ଣ କହିଥିଲେ? ବର୍ଷକୁ 50,000 ସୁଭଦ୍ରା ଯୋଜନା ଦେବୁ ବୋଲି। ଏବେ କ'ଣ କରୁଛନ୍ତି? 50,000, 5 ବର୍ଷକୁ 50,000 ଦେବେ। ଏବଂ ଇଲେକ୍ଟ୍ରିକ୍ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି କହିଥିଲେ, କାହିଁ ସେ ବିଜୁଳି ଫ୍ରି? ଏସବୁ ଧୂଆଁ ବାଣ। ଏ ଯୋଜନା କେତେ ଦୂର କାର୍ଯ୍ୟକାରୀ କରିବେ ସେଇଟା ସମୟ କହିବ। ଏବଂ ନାରୀମାନଙ୍କର ଇସ୍ୟୁ ଯେଉଁ ଆମେ ବିଧାନସଭାରେ ଉପସ୍ଥାପନ କରୁଥିଲୁ ଆମ କଂଗ୍ରେସ 14ଟା ବିଧାୟକକୁ, ଏ ନାରୀ ବିରୋଧୀ ସରକାର। ଓଡ଼ିଶା ସାରା ଦେଖିବେ, ପ୍ରତ୍ୟେକ ସ୍କୁଲ ମାନଙ୍କରେ ଷଷ୍ଠ ଶ୍ରେଣୀଠୁ ଆରମ୍ଭ କରି ନବମ ଦଶମ ଝିଅମାନେ ଆମର ପରୀକ୍ଷା ହଲ୍ରେ ମଧ୍ୟ ପ୍ରସବ କରୁଛନ୍ତି। ଇଏ ହେଉଛି ନିନ୍ଦନୀୟ। ଏ ନାରୀ ବିରୋଧୀ ସରକାର। ଏ 8 ମାସ ଭିତରେ 1600 ନାରୀ ନିର୍ଯାତିତ ହେଲେ କିଛି ମଧ୍ୟ ଏପର୍ଯ୍ୟନ୍ତ ଆଇନ କାନୁନ ନାହିଁ। ଆମେ ବିଧାନସଭାରେ ଗୋଟେ ଦାବି କରିଥିଲୁ, ନାରୀମାନଙ୍କ ପାଇଁ ଗୃହ କମିଟି ଗୋଟେ ଗଠନ କରାଯାଉ।
ବିଷମ କଟକରୁ ଅରୁଣ କୁମାର ଭୀମସିଂଙ୍କ ରିପୋର୍ଟ, ବିଶେଷ ଖବର।